ପାଖେଇଲାଣି ସମୟ, ଆଉ କିଛି ଦିନର ଅପେକ୍ଷା। ସିଧା ଧରିବେ ବିଜେପିର ମଙ୍ଗ, ହୋଇଯିବେ ପ୍ରକୃତ ରାଷ୍ଟ୍ରୀୟ ସଭାପତି। ବିଜେପି ଆରମ୍ଭ କରିଛି ବଡ଼ ପ୍ଲାନ୍। ନବୀନଙ୍କୁ ରାଷ୍ଟ୍ରୀୟ ସଭାପତି କରିବାକୁ ଆରମ୍ଭ ହେଲାଣି କସରତ। ଦଳର ସର୍ବୋଚ୍ଚ ପଦରେ ବସାଇବାକୁ ପ୍ରସ୍ତୁତ ହେଉଛି ଯୋଜନା। ଏଣିକି ସେ ପଦ୍ମ ଦଳର ପାଇଲଟ ସିଟ୍ରେ ବସିବେ। ଦିଲ୍ଲୀରେ ବସି ଦଳକୁ କଣ୍ଟ୍ରୋଲ କରିବେ। ବିଜେପିକୁ ଆଗେଇ ନେବେ। ନବୀନଙ୍କୁ ଏହି ପଦରେ ବସାଇବାକୁ ତିଆରି ହେଉଛି ରୋଡ ମ୍ୟାପ୍। ଖୋଦ୍ ଏହି ନକ୍ସା ପ୍ରସ୍ତୁତ କରୁଛନ୍ତି ମୋଦି ଏବଂ ଶାହା। ଆଗକୁ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ ହେବାକୁ ଯାଉଛି। ଏଠାରେ ଦଳର ଶୀର୍ଷ ନେତୃତ୍ୱ ବି ରହିବେ ଉପସ୍ଥିତ। ନବୀନଙ୍କ ହାତରେ ରହିବ ଦଳର ଭବିଷ୍ୟତ। ତାଙ୍କ ପ୍ଲାନ୍ ଅନୁସାରେ କାମ କରିବ ଜାତୀୟ ବିଜେପି। ଏଥିପାଇଁ ଗେରୁଆ ଶିବିର ଅଣ୍ଟା ଭିଡ଼ିଲାଣି। ସୂଚନା ପ୍ରକାରେ ନବୀନ ଏବେ ଭାଜପାର ସର୍ବେସର୍ବା ହେବେ। ତାଙ୍କ ନିଷ୍ପତ୍ତି ଅନୁସାରେ ଗଡ଼ିବ ବିଜେପି ଗାଡ଼ି। ସେ ଯାହା କହିବେ ତାହା ହିଁ ହେବ। ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିଛନ୍ତି ଶୀର୍ଷ ନେତୃତ୍ୱ। ତାଙ୍କର ରାଜନୈତିକ ଗୋଟି ଚାଳନାକୁ ଦୃଷ୍ଟିରେ ରଖି ବିଜେପି ହେଭିୱେଟ୍ ନେଇଛନ୍ତି ଏଭଳି ପଦକ୍ଷେପ, ଯାହାକୁ ନେଇ ଗେରୁଆ କ୍ୟାମ୍ପରେ ବଢ଼ିଲାଣି ଆଲୋଚନା। ହଠାତ୍ ଏକ ରାଜ୍ୟ ନେତାରୁ ସିଧା ଜାତୀୟ ଦଳ ମୁଖିଆ ହେବା ସହଜ ନୁହେଁ, ହେଲେ ନବୀନଙ୍କ ପାଇଁ ଏହା ସମ୍ଭବ। ଆସନ୍ତା 20 ତାରିଖରେ ନବୀନଙ୍କୁ ପୂର୍ଣ୍ଣକାଳୀନ ସଭାପତି ଦାୟିତ୍ୱ ଦିଆଯିବାକୁ ସ୍ଥିର ହୋଇଛି। ଏଥିପାଇଁ ବଡ଼ ଆୟୋଜନ ହେବ। ଏଥିରେ ସାମିଲ ହେବେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ପଦାଧିକାରୀ। ଏହା ସହ ଅନେକ ରାଜ୍ୟ ସଭାପତି ମଧ୍ୟ ହେବେ ସାମିଲ। ବିଜେପିର ଟପ୍ ଲିଡରମାନେ ନବୀନଙ୍କୁ ସଭାପତି ଭାବେ ଦେଖିବାକୁ ଚାହାନ୍ତି। ତେଣୁ ଏହାକୁ ନଜରରେ ରଖି ନବୀନଙ୍କୁ ଜାତୀୟ ଅଧ୍ୟକ୍ଷ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୋଦି ଓ ଶାହା। ଏହାକୁ ନେଇ ସବୁଠି ଚର୍ଚ୍ଚା ବଢୁଛି। ସୂଚନା ମିଳୁଛି, ସେ ଆସନ୍ତା 18 କିମ୍ବା 19 ତାରିଖରେ ସଭାପତି ପାଇଁ ନାମାଙ୍କନ ଭରିବେ। ଆମେ କହୁଛୁ ଏହି ଯୁବ ନେତାଙ୍କ କଥା। ଇଏ ହେଉଛନ୍ତି ନୀତିନ ନବୀନ। ଆଜିକା ସମୟରେ ସାରା ଦେଶରେ ଜଣେ ଜଣାଶୁଣା ନାଁ। ବିହାର ବିଧାନସଭାର ସଦସ୍ୟ, ରାଜନୀତି କ୍ଷେତ୍ରରେ ଶାଣିତ ଗୋଟି ଚାଳନା କରିବାରେ ମାହିର, ଜଣେ ଦୃଢ଼ ସଂଗଠକ। 1980 ମେ 23ରେ ଜନ୍ମଗ୍ରହଣ କରିଥିବା ନୀତିନ ନବୀନ ବିଜେପିର ସବୁଠୁ ୟଙ୍ଗ ୱାର୍କିଂ ପ୍ରେସିଡେଣ୍ଟ। ମାତ୍ର 45 ବର୍ଷରେ ଏହି ଆସନ ହାତେଇ ପାରିଛନ୍ତି ସେ। ଏହି ଯୁବନେତା ଜଣକ ବିହାର ସରକାରରେ ଅନେକ ବାର ମନ୍ତ୍ରୀ ହୋଇଛନ୍ତି। ତାଙ୍କର ରାଜନୈତିକ ଅଭିଜ୍ଞତା ବି ରହିଛି। କେବଳ ସେତିକି ନୁହେଁ, ସେ ଦଳର ଅନେକ ପଦପଦବୀରେ କାମ କରିସାରିଛନ୍ତି। ବିହାର ଯୁବ ବିଜେପିର ସଭାପତି ସମେତ ଜାତୀୟ ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଥିଲେ। ଯୁବ ସଂଗଠନ ସମାବେଶରେ ଅଂଶଗ୍ରହଣ ବି କରିଛନ୍ତି। ସିକିମର ପ୍ରଭାରୀ ସାଙ୍ଗକୁ ଛତିଶଗଡ଼ର ସହ ପ୍ରଭାରୀ ଦାୟିତ୍ୱ ବି ତୁଲାଇଛନ୍ତି। ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ଓ ନିର୍ବାଚନ ପ୍ରଚାରରେ ସାମିଲ ହୋଇଛନ୍ତି। ଏବେ ସେ ଭାଜପାର ଜାତୀୟ କାର୍ଯ୍ୟକାରୀ ସଭାପତି। ତାଙ୍କୁ ପୂର୍ଣ୍ଣକାଳୀନ ସଭାପତି କରାଯିବାକୁ ଯୋଜନା ହୋଇଛି। ଏଥିପାଇଁ ଏକ ବଡ଼ କାର୍ଯ୍ୟକ୍ରମ କରାଯିବ, ଯାହା ତାଙ୍କର ବିଶ୍ୱସନୀୟତା ପ୍ରତିଷ୍ଠା କରିବ। କୁହାଯାଉଛି, ନୀତିନ ନବୀନଙ୍କ ଦାୟିତ୍ୱ ଗ୍ରହଣ ପରେ କେନ୍ଦ୍ର କ୍ୟାବିନେଟ୍ରେ ବି ଦେଖାଦେଇପାରେ ପରିବର୍ତ୍ତନ। କାରଣ ପଙ୍କଜ ଚୌଧୁରୀ ଉତ୍ତରପ୍ରଦେଶ ବିଜେପିର ରାଜ୍ୟ ସଭାପତି ସହ ମୋଦିଙ୍କ କ୍ୟାବିନେଟ୍ର ମନ୍ତ୍ରୀ। ତେଣୁ ତାଙ୍କର ବିକଳ୍ପ ବଛାଯାଇପାରେ। ସେପରି ବିଜେପିର ସଂଗଠନ ଦାୟିତ୍ୱରେ ଥିବା ନେତାଙ୍କୁ ବି ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବୋଲି ଆଲୋଚନା ହେଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।